CDPO madam ଆସିଛନ୍ତି କି?
ICDS କିଏ ନା ଆସୁନ, କୁଆଡ଼େ ଯାଇଛନ୍ତି? ଟ୍ରେନିଂ ଚାଲିଛି, କେତେ ଦିନ ହେଲା?
ଚିଠିଟା ହେଉଛି ବହୁତ ମିଟିଂରେ ଅନରେବଲ୍ ଏମଏଲଏଙ୍କର ସେ ଦେଇଛନ୍ତି କନସର୍ନ, ନେମ୍ଟା ଲେଖିଛନ୍ତି, ଭିଲେଜ ରଖିଛନ୍ତି କି ଯଦି ମୁଁ ମିଟିଂ ଆସିପାରିବି, ସେ ମିଟିଂ ଆଟେଣ୍ଡ କରିବେ। ତାଙ୍କ କନସର୍ନଟା ଦେଇଛନ୍ତି।
କିଛି ଗାଇଡଲାଇନ୍ ଅଛି କି?
ସାର୍ ଦେଇଛନ୍ତି, ରିପ୍ରେଜେଣ୍ଟେଟିଭ ସେ ଦେଇପାରିବେ, ଦେଇଛନ୍ତି।
କିଛି ଗାଇଡଲାଇନ୍?
ନାଇଁ, ଚିଠିଟା ଆସିଲା ଆପଣଙ୍କ ଇଏ ରହିପାରିବେ ଯାହା ନାଁ ଦେଇଛନ୍ତି?
ହଁ।
ମ୍ୟାଡ଼ାମ, ଗାଇଡଲାଇନ୍ ଅଛି।
ମିଟିଂରେ ରହିପାରିବେ ସିଏ?
ବିଧାୟକ ଦେଇପାରିବେ ଅଛି କି?
ଶୁଣନ୍ତୁ ଟିକେ ଟିକେ। ଆଣ୍ଡ ପ୍ରୋସିଡିଓର ଯେଉଁ ଅଛି, ଆସେମ୍ବଲି ରୁଲ୍ସ ଆଣ୍ଡ ପ୍ରୋସିଡିଓର ହିସାବରେ ଜଣେ ଏମଏଲଏ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେଇପାରିବେ ନାହିଁ। ଏଇଟା ହେଉଛି ପୁରା, ଆପଣ ଯଦି ସର୍ଚ୍ଚ କରିଦିଅନ୍ତୁ, ମୁଁ ରଖିଛି ଏଇଟା ବି। ଆସେମ୍ବଲି ରୁଲ୍ସ ଆଣ୍ଡ ପ୍ରୋସିଡିଓର ହିସାବରେ ଜଣେ ଏମଏଲଏ ରିପ୍ରେଜେଣ୍ଟେଟିଭ୍ ଦେଇପାରିବେ ନାହିଁ। ରିପ୍ରେଜେଣ୍ଟେଟିଭ୍ ମନ୍ତ୍ରୀ ଦେଇପାରିବେ ଆଉ ଏମପି ଦେଇପାରିବେ। ତେଣୁ ଜଣେ ଏମଏଲଏ ଏଇସବୁ ଜିନିଷ ମ୍ୟାଡ଼ାମ୍ ସମସ୍ତେ ଜାଣିଛେ। ମୁଁ ମନେକର ଜଣେ ଏମଏଲଏ ଅଛି, ମୋତେ କହିଦେଲା, ମୁଁ ଅନଅଫିସିଆଲି ଯାଇପାରିବି, କିନ୍ତୁ ଅଫିସିଆଲି ଏଗୁଡ଼ାକ ଏଣ୍ଟରଟେନ୍ କରିବା ଉଚିତ ନୁହେଁ, କାହିଁକିନା ଏଇଟା ଭାୟୋଲେଟ୍ କରୁଛି rules and procedure of assembly. ସେଇ ଯେଉଁ ଅଛି, ଏଇଟା ଭାୟୋଲେଟ୍ କରୁଛି ଏଇଟା ମ୍ୟାଡ଼ାମ୍। ଆପଣ ଦେଖିଦେବେ, ରୁଲ୍ସ ଆଣ୍ଡ ପ୍ରୋସିଡିଓର ବୁକ୍ ଦେଖିଦେବେ, ସେଟା ଭାୟୋଲେଟ୍ କରୁଛି।
ସେଟା ଆପଣଙ୍କ ପାଖରେ ଅଛି?
ମୁଁ ପଠେଇଦେବି ମ୍ୟାଡ଼ାମ୍, ମୁଁ ଅନଲାଇନ୍ ମୋ ପାଖେ ଅଛି।
ମ୍ୟାଡ଼ାମ୍,
ମୁଁ ଦେଖ
ଗୁଗୁଲରେ ମ୍ୟାଡ଼ାମଙ୍କ ଆଉ ତାର ସେପଟେ।
ସବୁ ମାଧ୍ୟମ ଜାଣିଥିବେ କାରଣ କୋଉ ଯେତେ ସବୁ ଆମର ସବୁ ତାଙ୍କର ଇଏ ଅଛି।
CDPO madam ନାହାନ୍ତି କି? କିଏ ଅଛନ୍ତି ମ୍ୟାଡ଼ାମ୍? ଆପଣ ତ ଅଛନ୍ତି, ଆସନ୍ତୁ। ସୁପରଭାଇଜର କିଏ ଅଛନ୍ତି? ଆପଣ ଆସନ୍ତୁ।
କଣ୍ଟାପଡ଼ା ବ୍ଲକ ଭିତରେ ଆପଣଙ୍କର ଅଣ୍ଡରରେ ଚାଲୁଛି ସେଣ୍ଟରର କେମିତି କୋଉ କୋଉ ସେଣ୍ଟରରେ କେତେ ଷ୍ଟ୍ରେନ୍ଥ, ପିଲା ଷ୍ଟ୍ରେନ୍ଥ, ତାର ଗୋଟେ ରିପୋର୍ଟଟା ଦରକାର।
ରିପୋର୍ଟଟା ଦେଇଦେବ, ଗୋଟେ ଦେଲେ ସେଟା କନସର୍ନ ଜାଣିବେ। ସବୁ ଯାକ ବାହାରୁଛି ନା, ସେଟା ତ ସବୁ ହେଉଛି ନା ଆପଣଙ୍କର?
ମନେକର ସାନପାଟର ଆପଣଙ୍କର ଦୁଇଟା ସିସି ଚାଲିଛି।
ଶୁଣନ୍ତୁ, ଏଇ ବୈଠକରେ ବି ମିଡ଼ିଆ ଭାଇମାନେ ବି ଥିଲେ, ଆପଣମାନେ ବି ଥିଲେ, ଆପଣମାନଙ୍କ ସମ୍ମୁଖରେ ବି ଆଲୋଚନା ହେଇଛି। ମୁଁ ଲୁଚିଲେ କିଛି ହେବନି, ଆଲୋଚନା ହେଇଛି। ଏ କଥା ଉଠିଲେ, ସରପଞ୍ଚ ଆମର ପ୍ରତିନିଧି ଯିଏ ଥିଲେ ଗୋବିନ୍ଦପୁରର, ସେ ଉଠିଲେ କି ପ୍ରୋସିଜିଅର ହିସାବରେ ଏମଏଲଏଙ୍କର ପ୍ରତିନିଧି କିଏ ଦେଇପାରିବେନି ବୋଲି ଏ କଥା ଆଲୋଚନା ହେଲା। ବିଡ଼ିଓ ମଧ୍ୟ ତାର ବି ଉତ୍ତର ଦେଇଛନ୍ତି ଆଉ ମୁଁ ବି ଉତ୍ତର ଦେଉଛି। ଦେଖନ୍ତୁ, ବିଧାୟକ ଯେହେତୁ ଆମ ଉପରେ, ସେମାନେ ତାଙ୍କୁ ସିଏ କ'ଣ ପାଇଁ ମାନେ ଦେଲେ କ'ଣ ସିଏ ଜାଣିଥିବେ, ତାଙ୍କୁ ପ୍ରଶ୍ନ କଲେ ସେ କହିବେ। ଆଉ ମୁଁ ତ ଜାଣିଛି, ମୁଁ ତ କେବେ ଦେଖିନି। ଆଉ ବିଧାୟକ ସେ ତାଙ୍କର ଉତ୍ତର ରଖିବେ, କାରଣ ସିଏ ଦେଇଛନ୍ତି ନା।
ତଥାପି ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ସେ ଅଂଶୀଦାର ହେବା ପାଇଁ ନାଇଁ, ଜଣଙ୍କ ନାଁ ଲେଖିଛନ୍ତି ଯେ କି ବିଭିନ୍ନ ସଭା ସମିତିରେ ସେ ଉପସ୍ଥିତ ରହିବେ ବୋଲି।
ଆମେ ତ ଜାଣିଛୁ ତ procedure ହିସାବରେ, ହଁ।
ତେଣୁ ଆପଣ ତାଙ୍କୁ ଆଲାଉ କରିବେ କି ସେ ବ୍ୟକ୍ତି ବିଶେଷକୁ?
ପ୍ରୋସିଜିଅର ହିସାବରେ ଆମେ କେମିତି ଆଲାଉ କରିପାରିବୁ? ଧର ପଞ୍ଚାୟତ ସମିତି ବୈଠକ ବସିଛି, ଆମେ କ'ଣ ଆଲାଉ କରିପାରିବୁ? ପ୍ରୋସିଜିଅର ହିସାବରେ ରୁଲ୍ ରେଗୁଲେସନ୍ କହୁନି, କିନ୍ତୁ କେଉଁଠି କ'ଣ ସେ ବସିଛନ୍ତି କ'ଣ ମୁଁ ତ ଦେଖିନି। କିନ୍ତୁ ଯଦି ପଞ୍ଚାୟତ ସମିତି ହେଇଥାନ୍ତା, ହୁଏତ ଆମେ ଏହାକୁ ଇଏ କରିଥାନ୍ତୁ, କାରଣ ରୁଲ୍ସ ରେଗୁଲେସନ୍ ନିୟମ କହୁନି।
କେବଳ ପ୍ରତିନିଧିମାନେ ମାନେ ବ୍ୟବସ୍ଥା ଅଛି।
ହଁ, ନିଶ୍ଚିତ, ଲୋକ ପ୍ରତିନିଧିମାନେ ବସିବାର ନିଶ୍ଚିନ୍ତ ଇଏ ଅଛି।